ଜଳିଗଲା ମୋ ବସ୍। ରାଉରକେଲାରୁ ବେଦବ୍ୟାସ ଯାଉଥିବା ବେଳେ ଟିସିଆଇ ଛକରେ ଏହି ଅଘଟଣ ଘଟିଛି। ବସ୍ରେ ନିଆଁ ଲାଗିଯିବାରୁ ଯାତ୍ରୀ ଓ କର୍ମଚାରୀ ତୁରନ୍ତ ଓହ୍ଲାଇ ଯାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି। ବସ୍ଟି ଅଳ୍ପ ସମୟ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି। ଏ ଘଟଣାରେ କେହି ଆହତ ହୋଇନାହାନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି।
ମୋ ବସ୍ରେ ଆଜି ଯୋଉ ନିଆଁ ଲାଗିଛି, ସେଇଟା ବେସିକାଲି ଇଟ୍ ଇଜ୍ ଯେତେବେଳେ ସେ ବସ୍ଟା ଯାଉଥିଲା ଇନିସିଆଲି ସକାଳେ, and then the driver saw କି କିଛି ଗୋଟେ ଟେକ୍ନିକାଲ ଡିଫଲ୍ଟ ଅଛି ବୋଲି ସେ ବସ୍ଟା ଫେରୁଥିଲା। There were no passengers in that bus. ସେ ଡିପୋକୁ ଫେରୁଥିଲା ଫର ରେଗୁଲାର ମେଣ୍ଟେନାନ୍ସ। ଫେରିଲା ବେଳେ ଟିସିଆଇ ଛକରେ ନିଆଁ ଲାଗିଲା। ନିଆଁ ସେ ଡ୍ରାଇଭର ଯେ captain of the driver bus, ସେ ଚେଷ୍ଟା କଲେ ସେଟାକୁ ବୁଝେଇବା ପାଇଁ, ବଟ୍ ଯେହେତୁ ପାରିଲେନି, ତାପରେ ଫାୟାର ଡିପାର୍ଟମେଣ୍ଟକୁ ଡକା ହେଲା ଆଣ୍ଡ ସେମାନେ ଇମିଡିଏଟଲି ସେଟାକୁ ଇଏ କଲେ। ଏଇନେ ସ୍ପଟ ଇନକ୍ୱାରି ଚାଲିଛି। ଡିଟେଲ୍ଡ ଇନକ୍ୱାରି ରିପୋର୍ଟ ଯୋଉମାନେ bus manufacturers plus inquiring team ସେମାନେ ଆସିଲା ପରେ ଡିଟେଲ୍ଡ ଇନକ୍ୱାରି କୋଉ କାରଣ ଯୋଗୁ, କୋଉ ଟେକ୍ନିକାଲ ସ୍ନାଗ ଯୋଗୁ ବସ୍ରେ ସେଟା ଜଣା ପଡିବ। ଆମେ ମାନେ ଇଏ କି ଭଗବାନଙ୍କ ଇଏରୁ କି କୌଣସି ପ୍ରକାର ପ୍ୟାସେଞ୍ଜର ସେ ଟାଇମରେ ବସ୍ରେ ନଥିଲେ ଏବଂ କୌଣସି ପ୍ରକାର ଜୀବନର ହାନି ହେଇନି।